ଉଡ଼ାଇଲା ସୁବର୍ଣ୍ଣରେଖାର ବନ୍ୟା ପାଣି। ବାଲେଶ୍ୱର ଜିଲ୍ଲାର ସ୍ଥିତି ଗମ୍ଭୀର। ବାଲିଆପାଳ, ଭୋଗରାଇରେ 15ରୁ ଅଧିକ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁ ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି, ବଢ଼ୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ, 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଆଜିଠୁ 29 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ରାୟଗଡ଼ା ଓ ଗଜପତିକୁ ଅରେଞ୍ଜ ଆଲର୍ଟ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆନ୍ଦୋଳନରତ ଅମଲାଙ୍କୁ ନେଇ କଠୋର ହେଲେ ସରକାର। କାର୍ଯ୍ୟରେ ଯୋଗ ନଦେଲେ ଆକ୍ସନ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଚିଠି ଲେଖି ଆକ୍ସନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସମୂହ ଛୁଟିରେ ଥିବାରୁ ହଇରାଣ ହେଉଛନ୍ତି ଲୋକେ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଚାରୋଟି ପ୍ରସ୍ତାବକୁ ମଞ୍ଜୁରୀ। ବୈଦ୍ୟୁତିକ ସାମଗ୍ରୀ ଉତ୍ପାଦନ ନୀତିକୁ ଅନୁମୋଦନ। 20 କୋଟି ଯାଏଁ IT ଶିଳ୍ପକୁ ମିଳିବ ଅଧିକ ରିହାତି। ପୁରୀ ଏସ୍ପିଙ୍କ ଆଗରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ। ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ଘର ଜମିବାଡ଼ିକୁ ନେଇଥିଲା ବିବାଦ। ଥାନାର ଦ୍ୱାରସ୍ଥ ପରେ ବି ମିଳିନଥିଲା ନ୍ୟାୟ। ଆଉ 2 ଦିନ ପରେ ନୂଆଖାଇ। ପଶ୍ଚିମ ଓଡ଼ିଶାର ଗାଁ ଗାଁରେ ପ୍ରସ୍ତୁତି। ଡେଙ୍ଗୁରା ପିଟି ସୂଚନା ଦେଉଛନ୍ତି କଟୁଆଳ। ଲାଗି ପଡ଼ିଛନ୍ତି ମାଟି ଓ ବାଉଁଶ କାରିଗର। ମହିଳାମାନେ ସଂଗ୍ରହ କରୁଛନ୍ତି କୁରେଇ ପତ୍ର।